ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସିଗଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ନୂଆ ଘୋଷଣା। ଏକା ସହ ମିଳିବ 10,000 ଟଙ୍କା। ସିଧାସଳଖ ଆସିବ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା। ନୂଆ ବର୍ଷରେ ମହିଳାଙ୍କ ଖାତାକୁ ସିଧାସଳଖ ଆସିବ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କ ନାମ କଟିଛି, ସେମାନଙ୍କୁ ମଧ୍ୟ ମିଳିବ ଟଙ୍କା। ଖାତାକୁ ଆସିବ 10,000 ଟଙ୍କା। ଜାନୁଆରୀ ମାସ ପ୍ରଥମ ସପ୍ତାହରେ ସୁଭଦ୍ରା ମହିଳାଙ୍କ ଖାତାକୁ ଆସିବ 10,000 ଟଙ୍କା। ଏକା ସହ ଦୁଇଟି କିସ୍ତି ମିଳିବ ସୁଭଦ୍ରା ଟଙ୍କାରେ। ଆସିଲା ବଡ଼ ଘୋଷଣା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଲେ ନୂଆ ଘୋଷଣା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଯିଏ ନୂଆ କରି ଯୋଡ଼ି ହୋଇଛନ୍ତି, ନୂଆ ବର୍ଷରେ ଦିଆଯିବ 10,000 ଟଙ୍କା। ଏଥିସହ ଯେଉଁ ମହିଳାମାନଙ୍କର ନାମ କଟିଥିଲା, କରୁଥିଲେ ଅଭିଯୋଗ, ସେମାନଙ୍କ ଖାତାକୁ ମଧ୍ୟ ଆସିବ ଟଙ୍କା। ଯେଉଁମାନଙ୍କୁ ନୂଆ କରି 21 ବର୍ଷ ହୋଇଛି, ସେମାନଙ୍କୁ ସାମିଲ କରାଯାଇଛି। କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଏଥର ନୂଆ ବର୍ଷରେ ଏକାଥରେ ଦୁଇଟି କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଘୋଷଣା। ଆଜି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ନୂଆ ବର୍ଷ ସୁଭଦ୍ରା ମହିଳା ପାଇବେ ଏକା ସହ ଦୁଇଟି କିସ୍ତିର ଟଙ୍କା।
ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ମୁଁ ଭାବୁଛି ନୂଆ ବର୍ଷ ଆସୁ ଆସୁ ସେ କମ୍ପ୍ଲେନ୍ ବି ଆଉ ରହିବନି, ସମସ୍ତେ ସୁଭଦ୍ରା ପାଇବେ।
ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ ତିନୋଟି କିସ୍ତିର ଟଙ୍କା ମିଳିସାରିଛି। ପ୍ରଥମ କିସ୍ତିରେ 5,000 ଟଙ୍କା, ଦ୍ୱିତୀୟ କିସ୍ତିରେ 5,000 ଟଙ୍କା ଏବଂ ତୃତୀୟ କିସ୍ତିରେ 5,000 ଟଙ୍କା। ପ୍ରଥମ କିସ୍ତିରେ 1,02,80,092 ଜଣ ମହିଳାଙ୍କୁ 5,000 ଟଙ୍କା ଦିଆଯାଇଥିଲା। ଦ୍ୱିତୀୟ କିସ୍ତିରେ 1,96,307 ଜଣ ମହିଳାଙ୍କୁ ମିଳିଲା 5,000 ଟଙ୍କା ଏବଂ 1,83,785 ଜଣ ମହିଳାଙ୍କ ନାମକୁ କାଟି ଦିଆଗଲା, ସେମାନଙ୍କୁ ମିଳିଲାନି କୌଣସି ଟଙ୍କା। ତୃତୀୟ କିସ୍ତିରେ 96,96,955 ଜଣ ମହିଳାଙ୍କୁ ମିଳିଲା 5,000 ଟଙ୍କା ଏବଂ 4 ଲକ୍ଷ ମହିଳା, 3,99,357 ଜଣ ମହିଳାଙ୍କୁ ବାଦ ଦିଆଯାଇଥିଲା ଯୋଜନାରୁ। 15,984 ଜଣ ମୃତ ହିତାଧିକାରୀ, 1805 ଜଣ ଜୀବିତ, 35,707 ଗାଡ଼ି କିଣି ବାଦ ପଡ଼ିଛନ୍ତି ଯୋଜନାରୁ, 21,035 ଜଣ ଆୟକର ଦେଇ ବାଦ ପଡ଼ିଲେ ଯୋଜନାରୁ ଏବଂ 1,33,691 ଧାନ ବିକ୍ରି ପଞ୍ଜୀକରଣ ଓ କୃଷକ ଭାବେ ପଞ୍ଜୀକରଣ କରି ବାଦ ପଡ଼ିଛନ୍ତି ସୁଭଦ୍ରା ଯୋଜନାରୁ। ଏବଂ ଯେଉଁମାନଙ୍କୁ 60 ବର୍ଷ ହୋଇସାରିଛି, ସେମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ସେମାନଙ୍କୁ ଆଉ ମିଳିବନି ସୁଭଦ୍ରାରୁ ଟଙ୍କା। ସେମାନେ ସିଧାସଳଖ ଯୋଡ଼ି ହୋଇଛନ୍ତି ଭତ୍ତା ଟଙ୍କା ଏବଂ ପ୍ରତି ମାସ ସେମାନଙ୍କୁ ଦିଆଯିବ ଭତ୍ତା ଟଙ୍କା। ଏ ନେଇ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଧିକ ସୂଚନା ଦେଇଛନ୍ତି ଯେ ଯେଉଁ ବି ମହିଳାମାନଙ୍କର ନାମ କଟିଛି, ସେମାନଙ୍କୁ ପୁଣି ମିଳିବ ସୁଭଦ୍ରାରୁ ଟଙ୍କା। ଯଦି ଆପଣ ବି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଆଉ ଆପଣଙ୍କୁ ଆସିନି ଟଙ୍କା, ତାହେଲେ ଏବେ ସରକାରୀ ଅଧିକାରୀମାନେ ଆପଣଙ୍କୁ ଦେବେ ଉତ୍ତର। ଖୋଲିଯାଇଛି ଅଭିଯୋଗ ପୋର୍ଟାଲ, ଅଭିଯୋଗ କରନ୍ତୁ। ନିଜର ଆଧାର ନମ୍ବର ଦେଇ ଆପଣମାନେ କରିପାରିବେ ଅଭିଯୋଗ। ସରକାରୀ ଅଧିକାରୀମାନେ ଆପଣଙ୍କର ଅଭିଯୋଗର ଉତ୍ତର ଦେବେ ଏବଂ ଆପଣଙ୍କୁ ପୁଣି ମିଳିବ ଟଙ୍କା। କିନ୍ତୁ ତା ପୂର୍ବରୁ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ। ଏଇଠି ନିଜର ଆଧାର ନମ୍ବର ଦେବେ, ଟିକ୍ କରିବେ ଓ ଯେଉଁ ମୋବାଇଲ ନମ୍ବର ସହ ଆଧାର କାର୍ଡ଼ ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ସେ OTP ଦେଇକି ଲଗ୍ଇନ୍ କରନ୍ତୁ, ଆପଣଙ୍କ ଆବେଦନ ସ୍ଥିତି ଆସିଯିବ। ଆପଣଙ୍କ ନାଁ, ବ୍ଲକ ଆଡ୍ରେସ୍, ତା ସହିତ ଆପଣଙ୍କର ବ୍ୟାଙ୍କ ଖାତା ସ୍ଥିତିକୁ ମଧ୍ୟ ଯାଞ୍ଚ କରନ୍ତୁ। ଯଦି DBT ଅନେବଲ୍ ନଥିବ, ତାହେଲେ ନିଜ ବ୍ୟାଙ୍କକୁ ଯାଆନ୍ତୁ ଆଉ ବ୍ୟାଙ୍କ ଖାତାକୁ DBT ଅନେବଲ୍ କରାନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପୁଣି ମିଳିବ ସୁଭଦ୍ରାରୁ 5,000 ଟଙ୍କା। ଦ୍ୱିତୀୟ ଘୋଷଣା, ଯଦି ଆପଣଙ୍କର ନାମ କଟିଛି, ଘର ଘର ଯାଇ ସରକାରୀ ଅଧିକାରୀମାନେ ସର୍ଭେ କରିବେ ଏବଂ ସର୍ଭେ ରିପୋର୍ଟକୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିକଟକୁ ପଠାଯିବ ଓ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଅନୁସାରେ ଆପଣଙ୍କୁ ମିଳିବ ସୁଭଦ୍ରାରୁ ଟଙ୍କା। ତୃତୀୟ ଘୋଷଣା, ପୁଣି ଆରମ୍ଭ ହୋଇସାରିଛି ଆବେଦନ ପ୍ରକ୍ରିୟା। ଯେଉଁମାନଙ୍କୁ 21 ବର୍ଷ ହୋଇଛି, ସେମାନଙ୍କୁ ମିଳିବ ସୁଭଦ୍ରାରୁ ଟଙ୍କା। ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ଆସିବ। ଯେତିକି ବି ଯୋଗ୍ୟ ହିତାଧିକାରୀ ରହିଲେ, ସେମାନଙ୍କର ବ୍ୟାଙ୍କ ଖାତାକୁ ଆସିବ 5,000 ଟଙ୍କା। ନୂଆ ବର୍ଷର ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି ସୁଭଦ୍ରାରୁ 5,000 ଟଙ୍କା। ଯେଉଁମାନଙ୍କୁ ମିଳିନି, ସେମାନଙ୍କୁ ଏକାଥରକେ ଦୁଇଟି କିସ୍ତି ମିଳିବାକୁ ଯାଉଛି ସୁଭଦ୍ରାରୁ ଟଙ୍କା। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଘୋଷଣା। ଆସିଲା ଚତୁର୍ଥ କିସ୍ତି ଟଙ୍କାର ନୂଆ ନିୟମ। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଯଦି ଆପଣ ଯାନବାହନ କିଣିଛନ୍ତି, ତାହେଲେ ସୁଭଦ୍ରା ଯୋଜନାର ଆପଣଙ୍କ ନାମକୁ କାଟି ଦିଆଯିବ। ସେହିପରି ଯେଉଁ କଲେଜ ଛାତ୍ରୀମାନେ ପାଉଥିଲେ ସୁଭଦ୍ରାରୁ ଟଙ୍କା ଏବଂ ତା ସହ ବୃତ୍ତି ପାଉଛନ୍ତି, 18,000 ପର୍ଯ୍ୟନ୍ତ ସ୍କଲାରସିପ୍ ପାଉଛନ୍ତି, ସେମାନଙ୍କୁ ଆଉ ମିଳିବନି ସୁଭଦ୍ରାରୁ ଟଙ୍କା। ସେମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଏଥିସହିତ ଯେଉଁମାନେ କୃଷକ ଭାବେ ପଞ୍ଜୀକରଣ କରିଛନ୍ତି କିମ୍ବା ଧାନ ବିକ୍ରି ପଞ୍ଜୀକରଣ କରିଛନ୍ତି, ସେମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ମଧ୍ୟ ପାଇବେନି ସୁଭଦ୍ରାରୁ ଟଙ୍କା। ସେମାନଙ୍କୁ ଭତ୍ତାରେ ସାମିଲ କରାଯିବ। ଏପର୍ଯ୍ୟନ୍ତ ମହିଳାମାନେ ସୁଭଦ୍ରା ଯୋଜନାରେ 15,000 ଟଙ୍କା ପର୍ଯ୍ୟନ୍ତ ପାଇସାରିଲେଣି। ପ୍ରଥମ କିସ୍ତିରେ 5,000 ଟଙ୍କା, ଦ୍ୱିତୀୟ କିସ୍ତିରେ 5,000 ଟଙ୍କା ଓ ତୃତୀୟ କିସ୍ତିରେ 5,000 ଟଙ୍କା। ଆଗକୁ ମିଳିବ ଚତୁର୍ଥ କିସ୍ତି ଟଙ୍କା। ସର୍ବମୋଟ 20,000 ଟଙ୍କା ମିଳିବ ସରକାରଙ୍କ ତରଫରୁ। ଯଦି ଆପଣ ପ୍ରଥମ କିସ୍ତି ପାଇଛନ୍ତି କିନ୍ତୁ ଦ୍ୱିତୀୟ ଓ ତୃତୀୟ କିସ୍ତି ପାଇନାହାନ୍ତି, ତାହେଲେ ଅଭିଯୋଗ କରନ୍ତୁ। ଏବେ ସରକାରୀ ଅଧିକାରୀମାନେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବେ ଏବଂ ଆପଣଙ୍କୁ ମିଳିପାରିବ ଟଙ୍କା। ସେହିପରି ଯଦି ଆପଣ କେବଳ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି ଓ ତୃତୀୟ କିସ୍ତି ପାଇନାହାନ୍ତି କିମ୍ବା କୌଣସି କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଅଭିଯୋଗ କରିପାରିବେ ନିଶ୍ଚୟ, ଯଦି ଯୋଗ୍ୟ ଥିବେ ଏବଂ।
ଏବଂ ଆପଣଙ୍କୁ ସବୁ ଡକୁମେଣ୍ଟ ଠିକ୍ ରହିଥିବ, ତାହେଲେ ଆପଣ ପାଇପାରିବେ ଟଙ୍କା। ନିଜ ବ୍ୟାଙ୍କ ଖାତାକୁ ଡିବିଟି ଏନେବଲ୍ କରାନ୍ତୁ ଏବଂ ଆଧାର କାର୍ଡ଼ ସହ ବ୍ୟାଙ୍କ ଖାତାକୁ ଲିଙ୍କ କରାନ୍ତୁ, ନିଶ୍ଚୟ ପାଇବେ ସୁଭଦ୍ରାରୁ ଟଙ୍କା। ଆଗକୁ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ନୂଆ ବର୍ଷର ପ୍ରଥମ ସପ୍ତାହରେ ଦିଆଯିବ ଚତୁର୍ଥ କିସ୍ତି ଟଙ୍କା। ଏ ନେଇ ଅଧିକ ସୂଚନା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ, ଆପଣଙ୍କୁ ସବୁ ଅପଡ଼େଟ୍ ମିଳିପାରିବ। ଯେତିକି ବି ଯୋଗ୍ୟ ହିତାଧିକାରୀ ରହିବେ, ସେମାନଙ୍କର ବ୍ୟାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାରୁ 5000 ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କଲେ, ଖୁବ୍ ଶୀଘ୍ର ମିଳିବ ଚତୁର୍ଥ କିସ୍ତି ଟଙ୍କା। ଏମାନଙ୍କୁ ମିଳିବ ପୁଣି 5000 ଟଙ୍କା। ଆସିଗଲା ବଡ଼ ଘୋଷଣା, ସୁଭଦ୍ରାରେ ମିଳିବ ପୁଣି ଏମାନଙ୍କୁ 5000। ଜାଣନ୍ତୁ କାହାକୁ ମିଳିବ କେତେ, କାହାକୁ ମିଳିବ 5000, କାହାକୁ ମିଳିବ 10,000 ଏବଂ କାହାକୁ ମିଳିବ 15,000 ଟଙ୍କା। ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ 20,000 ଟଙ୍କାର ଲାଭ ଉଠାଇବାକୁ ଯାଉଛନ୍ତି ମହିଳାମାନେ। ପୂର୍ବରୁ 15,000 ଟଙ୍କା ପାଇସାରିଛନ୍ତି। ପ୍ରଥମ କିସ୍ତିରେ 5000 ଟଙ୍କା, ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଏବଂ ତୃତୀୟ କିସ୍ତିରେ 5000 ଟଙ୍କା। ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ ଚତୁର୍ଥ କିସ୍ତି ଟଙ୍କା। ଏ ନେଇ ଆସିଲା ଖୁସି ଖବର। ଏହା ସହ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଣିଛନ୍ତି ସୁଭଦ୍ରା ଯୋଜନାରେ ନୂଆ ନିୟମ। ଯେଉଁମାନେ ଭୁଲ କରିବେ, ସେମାନଙ୍କର ନାମକୁ କାଟି ଦିଆଯିବ, ଆଉ ମିଳିବନି ଟଙ୍କା। ଯେଉଁ ମହିଳାମାନେ ପ୍ରଥମ କିସ୍ତିରେ ପାଇଛନ୍ତି 5000 ଏବଂ ଦ୍ୱିତୀୟ କିସ୍ତିରେ ଓ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ନାମ କଟିଯାଇଛି, ଯଦି ଆପଣ ଅଭିଯୋଗ କରୁଛନ୍ତି, ତାହେଲେ ଏକା ସହ ମିଳିବ 15,000 ଟଙ୍କା। ଦ୍ୱିତୀୟ କିସ୍ତି ପାଇଁ 5000 ଓ ତୃତୀୟ କିସ୍ତି ପାଇଁ 5000 ଏବଂ ଚତୁର୍ଥ କିସ୍ତିରେ ମଧ୍ୟ 5000 ମିଳିବ। ଯେଉଁ ମହିଳାମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ନାମ କଟିଥିଲେ, କୌଣସି ଅଭିଯୋଗ କରିନାହାନ୍ତି, ଅଭିଯୋଗ କରନ୍ତୁ, ସେମାନଙ୍କୁ ମିଳିବ ଏକାଥରେ ଦୁଇଟି କିସ୍ତିର ଟଙ୍କା 10,000 ଟଙ୍କା। ତୃତୀୟ କିସ୍ତି 5000 ଓ ଚତୁର୍ଥ କିସ୍ତି ପାଇଁ 5000 ଟଙ୍କା। ଏବଂ ଯେଉଁ ମହିଳାମାନେ ପ୍ରଥମ କିସ୍ତିରେ 5000 ଟଙ୍କା, ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଏବଂ ତୃତୀୟ କିସ୍ତିରେ 5000 ଟଙ୍କା ପାଇଛନ୍ତି, ପୁଣି ଚତୁର୍ଥ କିସ୍ତିରେ ମିଳିବ 5000 ଟଙ୍କା। ଜାଣନ୍ତୁ କ'ଣ ଭୁଲ କଲେ ମିଳିବନି ଟଙ୍କା, ଆପଣଙ୍କ ନାମ କିପରି କଟିଯାଏ। ଯଦି ଆପଣମାନେ 1500ରୁ 18,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ପାଉଛନ୍ତି, ପେନ୍ସନ୍ ପାଉଛନ୍ତି, ଛାତ୍ରବୃତ୍ତି ପାଉଛନ୍ତି, ତାହେଲେ ଆପଣଙ୍କର ନାମ କଟିବ। ଯଦି ଆପଣ ଚାରିଚକିଆ ଯାନ କିଣୁଛନ୍ତି, ଟ୍ରାକ୍ଟର, ମିନି ଟ୍ରକ୍ ଏସବୁ କିଣୁଛନ୍ତି, ତାହେଲେ କଟିବ ଆପଣଙ୍କର ନାମ। ଯଦି ଆପଣ ଆୟକର ଦେଉଛନ୍ତି, ତାହେଲେ ସୁଭଦ୍ରା ଯୋଜନାରୁ କଟିବ ଆପଣଙ୍କର ନାମ। ଏଥିସହ ଯଦି ଆପଣ ଧାନ ବିକ୍ରି ପଞ୍ଜୀକରଣ କରୁଛନ୍ତି କିମ୍ବା କୃଷକ ଭାବେ ପଞ୍ଜୀକରଣ କରୁଛନ୍ତି, ତାହେଲେ ଆପଣ ମଧ୍ୟ ପାଇବେନି ସୁଭଦ୍ରାରୁ ଟଙ୍କା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଆସନ୍ତା ନୂଆ ବର୍ଷର ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି ଚତୁର୍ଥ କିସ୍ତି ଟଙ୍କା। ଯୋଗ୍ୟ ମହିଳାମାନଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ଆସିବ 5000 ଟଙ୍କା। ଏହା ସହ ନୂତନ ଆବେଦନକାରୀମାନଙ୍କ ପାଇଁ ଆସିସାରିଛି ଆବେଦନ ପୋର୍ଟାଲ ଏବଂ ପୁଣି ଆରମ୍ଭ ହେଲା ସୁଭଦ୍ରା ଯୋଜନାର ଆପ୍ଲାଏ ପ୍ରୋସେସ୍। ଜାଣନ୍ତୁ କିଏ ଓ କେମିତି କରିପାରିବେ ଆପ୍ଲାଏ। ଯେଉଁ ମହିଳାମାନଙ୍କର ବୟସ 21ରୁ 60 ବର୍ଷ ଭିତରେ ରହିଛି, 1 ଏପ୍ରିଲ 2025 ସୁଦ୍ଧା ଏହି ମହିଳାମାନେ ପୁଣି ଥରେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। ଏଥିରେ କଲେଜ ଛାତ୍ରୀମାନଙ୍କୁ ମଧ୍ୟ କରାଯାଇଛି ସାମିଲ। ଯେଉଁ କଲେଜ ଛାତ୍ରୀମାନଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ରହିଛି ଏବଂ କୌଣସି ପ୍ରକାରର ବୃତ୍ତି ପାଉନାହାନ୍ତି, ତାହେଲେ କରିପାରିବେ ଆବେଦନ। ଯେଉଁ ମହିଳାମାନେ ପୂର୍ବରୁ ଆପ୍ଲାଏ କରିପାରିଛନ୍ତି, ସେମାନେ ପୁଣି ଆପ୍ଲାଏ କରିପାରିବେ ନାହିଁ। ପୂର୍ବରୁ ଆବେଦନ କରିସାରିଥିବା ମହିଳାମାନଙ୍କୁ ନୂଆ ଆବେଦନ ଗ୍ରହଣ କରାଯିବ ନାହିଁ। ଯେଉଁ ଯୋଗ୍ୟ ମହିଳାମାନେ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିଥିବେ, ସେମାନଙ୍କୁ ମଧ୍ୟ ଆଗାମୀ ନୂଆ ବର୍ଷର ପ୍ରଥମ ସପ୍ତାହରେ ମିଳିବ ଏକାଥରେ ଦୁଇଟି କିସ୍ତିର ଟଙ୍କା। ଯାହାର ବୟସ 60 ବର୍ଷ ହୋଇସାରିଥିବ, ତାଙ୍କ ନାମ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ, ଆଉ ମିଳିବନି 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରାରୁ ଟଙ୍କା। ସେମାନଙ୍କୁ ସିଧାସଳଖ ଭତ୍ତା ଟଙ୍କାରେ ସାମିଲ କରାଯିବ। ସେମାନେ ପାଇବେ ପ୍ରତି ମାସ ଭତ୍ତା ଟଙ୍କା। ସୁଭଦ୍ରା ଯୋଜନାର ନୂଆ ଆବେଦନର ସମୟ କେବଳ ଏକ ମାସର ସମୟ ରହିଛି। 1/11/2025ରୁ 30/11/2025 ପର୍ଯ୍ୟନ୍ତ ନୂଆରେ ଆପ୍ଲାଏ କରିପାରିବେ। ସେମାନଙ୍କୁ ମିଳିବ ସିଧାସଳଖ 10,000 ଟଙ୍କା। ଏବଂ ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି, ନାମ କଟି ନାହିଁ, ସେମାନଙ୍କୁ ମିଳିବ ଚତୁର୍ଥ କିସ୍ତିର 5000 ଟଙ୍କା। ସମସ୍ତଙ୍କୁ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ମିଳିବ ଚତୁର୍ଥ କିସ୍ତି ଟଙ୍କା, ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା। ନୂଆ ବର୍ଷର ପ୍ରଥମ ସପ୍ତାହରେ ଏକାଥରକେ ମିଳିବାକୁ ଯାଉଛି ଦୁଇଟି କିସ୍ତିର ଟଙ୍କା। ତ ଏସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ବଡ଼ ଘୋଷଣା। ସୁଭଦ୍ରା ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ଆଗକୁ ଯାହା ବି ଅପଡ଼େଟ୍ ଆସିବ, ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲରେ ମିଳିଯିବ। ଆଉ ଯଦି କିଛି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।